ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପୁନର୍ବାର ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଦ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରି ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ପ୍ରିୟଙ୍କ ଲୋକମାନେ, ଆଜି ଏ ଜଗତକୁ ଯଦି ଦୃଷ୍ଟିପାତ କରିବା, ତାହେଲେ ଆମେ ଜାଣିବା କ'ଣ? ଗୋଟେ ପ୍ରେମିକ ଗୋଟେ ପ୍ରେମିକାକୁ ଅପେକ୍ଷା କରିଥାଏ। ଗୋଟେ ମଦୁଆ ଏକ ମଦୁଆ ଘରକୁ ଅପେକ୍ଷା କରିଥାଏ। ଗୋଟେ ସରକାରୀ ଜବ୍ ଚାକିରି କ୍ଷେତ୍ର ତାର ଅଫିସକୁ ଅପେକ୍ଷା କରିଥାଏ। ଗୋଟେ ଗେଟ୍ ଜାଗୁଆଲ ତାର ରାତ୍ରି କାଳ ଠାରୁ ସକାଳ ପାହାନ୍ତାକୁ ଅପେକ୍ଷା କରିଥାଏ। ପ୍ରେସଙ୍କର ଲୋକମାନେ, ଗୋଟେ ବ୍ୟଭିଚାରୀ ଗୋଟେ ବ୍ୟଭିଚାରୀର ଅପେକ୍ଷାରେ ଥାଏ। ଆଉ ଏ ଜଗତ ଶୈତାନ ସବୁବେଳେ ଲୋକମାନଙ୍କର ପାପର ଗର୍ତ୍ତରେ ପଡ଼ିବାର ଜାଳ ବିଞ୍ଚାଇକି ଅପେକ୍ଷା କରିଥାଏ, ଜାଗିଥାଏ। ପ୍ରିୟଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଆଜି ଆମମାନଙ୍କ ଜୀବନରେ କେଉଁ ସବୁ ବିଷୟରେ ଅପେକ୍ଷା କରିବା ଦରକାର? କେଉଁ ବିଷୟରେ ଅପେକ୍ଷାରେ ରହିବା ଦରକାର? କେଉଁ ବିଷୟରେ ଆମେ ଜାଗିବା ଦରକାର? ଏଣୁ ଆସୁ ପ୍ରିୟଙ୍କ ଲୋକମାନେ, କାରଣ ଅପେକ୍ଷାର ଆଶୀର୍ବାଦ ରହିଅଛି। ଏଣୁ ଅପେକ୍ଷାର ଆଶୀର୍ବାଦ କେଉଁ କେଉଁ ପ୍ରକାର? ଏ ଅପେକ୍ଷାରେ ଆଶୀର୍ବାଦ କ'ଣ ଅଟେ? କେଉଁ ପ୍ରକାର ବିଷୟ ଅଟେ? ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରେ ଆମେ ପାଠ କରିବା ଅଳ୍ପ ସମୟ, ଯେ ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ ତାର 33 ପଦ। ଯେ କେହି ଆପଣା ଜୀବନ ଲାଭ କରିବାକୁ ଚେଷ୍ଟା କରେ, ସେ ତା ହରାଇବ, ଆଉ ଯେ କେହି ଆପଣା ଜୀବନ ହରାଇବ, ସେ ତା ବଞ୍ଚାଇବ। ଯେ ନିଜର ଜୀବନ ଲାଭ କରିବାକୁ ଚେଷ୍ଟା କରୁଛି, ସେ ତା ହରାଉଛି। ପ୍ରିୟଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏ ଜଗତର ସୁଖ ସୁବିଧା ଭିତରେ ଜୀବନଯାପନ କାଟିକି ନିଜର ଜୀବନକୁ ଆପଣ ରକ୍ଷା କରିବା ପାଇଁ ଇଚ୍ଛା କରୁଛନ୍ତି, ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଏ ଜଗତରେ ଚାଲିକି, ଏ ଜଗତ ସହିତ ରହିକି, ଏ ଜଗତ ସହିତ ଚାଲିକି, ଏ ଜଗତର ସହିତ ଜୀବନଯାପନ କାଟିକି, ପ୍ରିୟଙ୍କ ଲୋକମାନେ, ଜଣେ ମଣିଷ କେବେ ମଧ୍ୟ ସେ ନିଜର ଜୀବନକୁ ସୁରକ୍ଷା ଦେଇପାରେ ନାହିଁ, ରକ୍ଷା କରିପାରେ ନାହିଁ, ବରଂ ତା ହରାଇବ। କିନ୍ତୁ ଯେ ନିଜର ଜୀବନକୁ ଆଉ ଯେ କେହି ଆପଣା ଜୀବନ ହରାଇବ, ସେ ତା ବଞ୍ଚାଇବ। ପ୍ରିୟଙ୍କ ଲୋକମାନେ, ଅର୍ଥାତ୍ ଏ ଜଗତରେ ଯେଉଁମାନେ ନିଜର ସୁଖ ସୁବିଧା ଭିତରେ ସୁଦା ସେ ସମସ୍ତ ବିଷୟ ହରାନ୍ତି, ଯୀଶୁଙ୍କ ପାଇଁ, ଯୀଶୁଙ୍କ ନିମନ୍ତେ ଆଗକୁ ବଢ଼ନ୍ତୁ। ଦୁଃଖ କଷ୍ଟ ଆସିଲେ ସୁଦ୍ଧା, ଯେଉଁମାନେ ନିଜ ଜୀବନକୁ କଷ୍ଟ ହେଲେ ସୁଦ୍ଧା ନିଜର ଜୀବନ ଏ ଜଗତର ସମସ୍ତ ବିଷୟକୁ ହରାଇ ଦିଅନ୍ତି, ସେମାନେ ଜୀବନ ପ୍ରାପ୍ତ ହୁଅନ୍ତି, ଲାଭ କରିପାରନ୍ତି। ପ୍ରଭୁଙ୍କ ନାମ ଗୌରବ। ଏଣୁକରି ଅପେକ୍ଷାର ଆଶୀର୍ବାଦ ଅଛି। କେମିତି ମିଳେ? ପ୍ରିୟଙ୍କ ଲୋକମାନେ, ସେମାନେ ଜଗତର ସବୁ ସୁଖ ସୁବିଧା, ଏ ଜଗତର ସବୁ ବିଷୟ, ଅଭିଳାଷର ବିଷୟକୁ ପୃଥକ କୁହନ୍ତି, ଛାଡ଼ି ଦିଅନ୍ତି। ଆଉ କ'ଣ କରନ୍ତି? ଅପେକ୍ଷାରେ ରୁହନ୍ତି। ଏଣୁ ଅପେକ୍ଷାରେ ରୁହ। କେଉଁ ଅପେକ୍ଷାରେ ରହିବେ? ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ, ପବିତ୍ର, ଶୁଦ୍ଧ ଆଉ ନିଜକୁ ଈଶ୍ୱରଙ୍କର ଯୋଗ୍ୟର ପାତ୍ର ବୋଲି ନିଜକୁ ପ୍ରସ୍ତୁତ କରି, ତିଆରି କରିକି ତାହାଙ୍କର ଆଗମନ ପାଇଁ ଅପେକ୍ଷାରେ ରହିବା ଦରକାର ଅଟେ। କେମିତି? ଆଣ୍ଠୁରେ ଆଣ୍ଠୁରେ ଈଶ୍ୱରଙ୍କର ଆଗମନ ପାଇଁ ପ୍ରତିଦିନ ଆମ ଜୀବନରେ ପ୍ରତ୍ୟେକ ଦିନ ଏହା ଆଣ୍ଠୁ ଆମ ପାଇଁ ଏକ ଅପେକ୍ଷାର ମୁହୂର୍ତ୍ତ, ଅପେକ୍ଷାର ଦିନ ହେଇଥିବାର ଦରକାର। ପ୍ରତ୍ୟେକ ଦିନ ଆଣ୍ଠୁରେ ଆମେ ଅପେକ୍ଷା କରିବା ଈଶ୍ୱରଙ୍କୁ, ପ୍ରଭୁଙ୍କୁ। ଉପବାସ, ନିଜକୁ ଶୁଦ୍ଧତା, ପବିତ୍ର। ଉପବାସର ଅର୍ଥ, ପ୍ରିୟ ଲୋକମାନେ, ଅନ୍ୟକୁ ବଦଳାଇବାରେ ନାହିଁ, ଅନ୍ୟକୁ ପରିବର୍ତ୍ତନ କରିବା ନାହିଁ। ଉପବାସର ଅର୍ଥ କି ଯୀଶୁଙ୍କୁ ପରିବର୍ତ୍ତନ କରିବା ନାହିଁ। ଉପବାସର ଅର୍ଥ ନିଜକୁ ଶୁଦ୍ଧ କରିବା, ପବିତ୍ର କରିବା, ନିଜକୁ ପରିବର୍ତ୍ତନ କରିବା, ନିଜକୁ ବଦଳାଇ ହେବାଟା ଉପବାସ ଅଟେ। ଏଣୁ ଉପବାସରେ ଥାଇ, ଶୁଦ୍ଧତା ପବିତ୍ରତାରେ ଥାଇକି ଈଶ୍ୱରଙ୍କର ଆଗମନର ଅପେକ୍ଷା କରିବା ଦରକାର। ପ୍ରଭୁଙ୍କ ନାମ ଗୌରବ। ପରିତ୍ରାଣ ପ୍ରାପ୍ତ ହେଇକି, ପରିତ୍ରାଣ ସୀମା ଭିତରେ, ପରିତ୍ରାଣର ବାଉଣ୍ଡ୍ରି ଭିତରେ ଥାଇକି ଈଶ୍ୱରଙ୍କର ଆଗମନରେ ଅପେକ୍ଷା କରିବା ଦରକାର। ଆଜି ଅନେକ ଲୋକ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପରିତ୍ରାଣ ବାହାରେ, ଗେଟ୍ ବାହାରେ ଅଛନ୍ତି, ବାଉଣ୍ଡ୍ରି ବାହାରେ ଅଛନ୍ତି, ଈଶ୍ୱରଙ୍କର ଅପେକ୍ଷା କରୁଅଛନ୍ତି। କେବେ ମଧ୍ୟ ଏମାନେ ନିଜର ଜୀବନକୁ କ'ଣ କରିପାରିବେ ନାହିଁ, ଲାଭ କରିପାରିବେ ନାହିଁ, ବରଂ ଏମାନେ ନିଜର ଜୀବନକୁ ହରାଇ ଦେବେ।
ପ୍ରିୟ ମୁଁ କହିବା ପାଇଁ ଚାହେଁ, ଜଗତ ଠାରୁ ପୃଥକ ହୁଅନ୍ତୁ, ଜଗତ ଠାରୁ ବାହାରି ଆସନ୍ତୁ, ଜଗତ ଠାରୁ ଅଲଗା ହୁଅନ୍ତୁ, ଜଗତର ଏ ସବୁ ବିଷୟ ଠାରୁ କ'ଣ ନିଜକୁ ପୃଥକ କରି ରଖନ୍ତୁ, ପୃଥକ କରି ରଖନ୍ତୁ ଆଉ ତାହାଙ୍କର ଅପେକ୍ଷାରେ ରୁହନ୍ତୁ, ଜାଗିକି ରୁହନ୍ତୁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଜି ଜଗତର ଧନ ସମ୍ପତ୍ତି, ଏ ସମସ୍ତ ଗାଡ଼ି ଘୋଡ଼ା, ଘର ଦ୍ୱାର, ଏ ସବୁ ବିଷୟ ଅଛି। କିନ୍ତୁ ପ୍ରିୟ ମୁଁ କହିବା ପାଇଁ ଚାହେଁ, ଏ ସବୁ ବିଷୟ ଥାଇକି ଯଦି ଆପଣଙ୍କର ଜୀବନ ଯେଉଁ ସ୍ଥାନରେ ସୁରକ୍ଷିତ ଥିବ ଆଉ ଆପଣଙ୍କର ଜୀବନ ରକ୍ଷା ପାଇବେ ଯଦି ପାଇପାରେ, ତେଣୁକରି ପ୍ରିୟ ଲୋକମାନେ, ଗୀତରେ ଅଛି କି ନାହିଁ? क्या पाएगा तू जीत कर इस दुनिया को, क्या लाभ होगा खोकर इस आत्मा को, तू आजा यीशु के पास, तुझे यीशु बुला रहा। ଯୀଶୁ ଡାକୁଛନ୍ତି ପ୍ରିୟ ବାକ୍ୟ ଦ୍ୱାରା ସେ ଡାକୁଛନ୍ତି। ବାକ୍ୟର ରବକୁ ଶୁଣନ୍ତୁ, ଯୀଶୁଙ୍କର ବାକ୍ୟକୁ ଜାଣନ୍ତୁ। ଆଉ ଯୀଶୁ ବାକ୍ୟ କହୁଛି, ଆଜି ଆପଣଙ୍କୁ ଡାକ ପକାଉଛି, ଆସ ଯୀଶୁଙ୍କ ନିକଟକୁ। ଏ ଜଗତ ପଥରେ ଚାଲ ନାହିଁ, ଏ ଜଗତଠାରୁ ବାହାର, ପୃଥକ ହୁଅ, ଅଲଗା ହେଇଯାଅ, ଯୀଶୁଙ୍କର ଅପେକ୍ଷାରେ ଥାଅ, ଜାଗିକି ରୁହ ପ୍ରାର୍ଥନାରେ, ଆଣ୍ଟୁରେ, ଉପବାସରେ, ନିଜ ଶୁଦ୍ଧତାରେ, ନିଜକୁ ପବିତ୍ରତା ଭାବରେ ତାଙ୍କର ଅପେକ୍ଷାରେ ରୁହ। କାରଣ ପ୍ରିୟ ଲୋକମାନେ, ଏ ଜଗତର ସବୁ ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା, ଏ ଜଗତର ସୁନା ବାନା କେବେ ମଧ୍ୟ ଆପଣଙ୍କର ଜୀବନକୁ ଧରିକି ଚାଲିବେ ତାହେଲେ ଆପଣଙ୍କର ଜୀବନକୁ କେବେ ମଧ୍ୟ ବଞ୍ଚାଇକି ରଖିବ ନାହିଁ। ବରଂ ଏ ଜଗତ, ଏ ସବୁ ବିଷୟ, ଏ ଜଗତ ସହିତ ଯେ ଚାଲେ ସେ ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନ ବଞ୍ଚାଇ ପାରେ ନାହିଁ, ନିଜର ଜୀବନକୁ କ'ଣ କରିଥାଏ? ହରାଇ ଦେଇଥାଏ। ଏଣୁ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଧନ ସମ୍ପତ୍ତି, ଯେଉଁ ଧନ ଆଜି ଅଛି ଆମକୁ କାଙ୍ଗାଲି କରୁଛି, ଆଜି ଧନ, ଯେଉଁ ଧନ ଆମକୁ କାଙ୍ଗାଲି କରୁଛି, ସେଇ ଧନ କାଲିକି ନଥିବ, ମନେ ରଖନ୍ତୁ। ଏଣୁ ସୁଯୋଗ ଥାଉ ଥାଉ, ସମୟ ଥାଉ ଥାଉ ନିଜର ଜୀବନ ସୁରକ୍ଷା, ନିଜର ଜୀବନ ବଞ୍ଚାଇବା ପାଇଁ ଥରେ ଚିନ୍ତା କରନ୍ତୁ, ଭାବନ୍ତୁ। ପ୍ରଭୁଙ୍କ ନାମ ଗୌରବ ହଉ। ଲୋଟଙ୍କୁ କହିଲେ, ଲେଖାଯାଏ ପ୍ରିୟଙ୍କ ଲୋକମାନେ, ଆଦି ପୁସ୍ତକ 19 ଅଧ୍ୟାୟ 16-17 ପଦରେ ଲେଖାଯାଏ, ଲୋଟଙ୍କୁ କହିଲେ, ବାହାରି ଆସ, ବାହାରି ଆସ, ବାହାରି ଆସ, ବାହାରି ଆସ, ଜଗତ ଧ୍ୱଂସ ହେବ, ବିନାଶ ହେବ। ଆମେ ଯେଉଁ ଘରେ ଥାଉ ତାହା ତ ଆଜିର ଘର, କିନ୍ତୁ କାଲିକୁ ତାର ପର ହେଇଯିବ, ଏହା ମନେ ରଖନ୍ତୁ। କିନ୍ତୁ ଯେଉଁଟା ପର ବିଷୟ ଆଜି ଆମର କାଲିକୁ ପର ହେବ, ଯେଉଁଟା ପର ହେବା ପାଇଁ ଯାଉଛି ସେଟା ନିଜର ଆପଣାଉନାହାନ୍ତି ପ୍ରିୟ ଲୋକମାନେ। ଏଣୁକରି ସେଠିରୁ ବାହାରନ୍ତୁ, ପୃଥକ ହୁଅନ୍ତୁ। ଲୋଟଙ୍କୁ କୁହାଗଲା, ବାହାର, ବାହାର, ଜଗତ ବିନାଶ ହେବ, ଜଗତ ଧ୍ୱଂସ ହେବ, ବାହାରି ଆସ। ଏଇ ନିନିବି, ସରି, କ୍ଷମା କରିବେ, ଏହି ସଦମ ଗମରା କ'ଣ ହେବା ପାଇଁ ଯାଉଛି? ଧ୍ୱଂସ ହେବା ପାଇଁ ଯାଉଛି, ବିନାଶ ହେବା ପାଇଁ ଯାଉଛି, ବାହାରେ ଯାଅ ତହିଁରୁ, ପୃଥକ। ଏ ପ୍ରକାର ଜୀବନକୁ ନଷ୍ଟ କରୁଥିବା, ଜୀବନକୁ କ୍ଷତି କରୁଥିବା, ଜୀବନ ହରାଇ ଦେଉଥିବା ସ୍ଥାନରୁ ବାହାରିକି ପଳାଅ, ଜାଗାରୁ ବାହାରିକି ପଳାଅ। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି କେଉଁ କେଉଁ ବିଷୟ ଏଇ ଜଗତରେ ଆପଣଙ୍କର ଜୀବନକୁ ହରାଇବାର, ନଷ୍ଟ ହେବାର ବିଷୟ ଅଛି, ତହିଁ ମଧ୍ୟରୁ ବାହାରନ୍ତୁ, ପୃଥକ ହୁଅନ୍ତୁ, ଅଲଗା ହୁଅନ୍ତୁ ଆଉ ନିଜକୁ ତାଙ୍କର ଆଗମନ ପାଇଁ ଅପେକ୍ଷାରେ ରୁହନ୍ତୁ, ନିଜକୁ ଜାଗ୍ରତ କରନ୍ତୁ। ପ୍ରଭୁଙ୍କ ନାମ ଗୌରବ ହଉ। ବାକ୍ୟରେ ଲେଖାଯାଏ ପ୍ରିୟ ଯାହା 19 ଅଧ୍ୟାୟର 26 ପଦରେ, ଜଗତ ସହିତ ବିନଷ୍ଟ ଲୋକମାନେ। ଆମେ ଅଳ୍ପ ସମୟ ପାଠ କରିବା ଆଦି ପୁସ୍ତକ 19 ଅଧ୍ୟାୟ ତହିଁର 26 ପଦରେ। Praise the Lord, hallelujah, hallelujah. ଏଠାରେ ଏହି ପ୍ରକାର ଲେଖାଯାଇଛି, ଦେଖନ୍ତୁ। ସେହି ସମୟରେ ଲୋଟଙ୍କର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଇଗଲା। ମୁଁ କହିବା ପାଇଁ ଚାହେଁ, ଯେ ଜଗତକୁ ଖାଲି ଦେଖୁଥାଏ, ଆମେ ଖ୍ରୀଷ୍ଟିଆନ ହେଇଛୁ, ଲଙ୍ଗଳରେ ହାତ ଦେଇ ଯଦି ପଛକୁ ଚାହିଁବା, ଈଶ୍ୱରଙ୍କ ରାଜ୍ୟ ହେବା ନାହିଁ। ଯେ ପ୍ରଭୁକୁ ପାଇ ମଧ୍ୟ ତାଙ୍କର ଅପେକ୍ଷାରେ ନାହିଁ, ଏ ଜଗତ ସହିତ ଚାଲୁଛି, ଜଗତର ଅପେକ୍ଷା ରହିଛି, ଜଗତ ସହିତ ନିଜର ଜୀବନ ଅତିବାହିତ କରୁଛି, ତାହେଲେ ସେ ଜଗତ ସହିତ ବିନଷ୍ଟ ହେଇଯିବ। ଜଗତରେ ହିଁ ତାର ଜୀବନ ହରାଇଦେବ। ଏଣୁ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ସେହି ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟର ତହିଁର 32 ପଦର ଗୋଟିଏ ବିଷୟ ଲେଖାଯାଇଛି। ଲୂକ 17ର 32 ପଦରେ ଦେଖନ୍ତୁ। ପ୍ରେଜ୍ ଲର୍ଡ, ହାଲେଲୁୟା। ଏଠାରେ ଏ ପ୍ରକାର ଲେଖାଯାଏ। ଆମେ ପଢ଼ିଲୁ ଯେ ଲୋଟଙ୍କ ସ୍ତ୍ରୀ ବିଷୟରେ ଉଦାହରଣ ଦିଆଯାଇଛି। ଏଣୁ ମୁଁ କହିବା ପାଇଁ ଚାହେଁ, ଯେଉଁ ଲୋକକୁ ଜଗତ ଛଡ଼ା ଆଉ କିଛି ଦେଖାଯାଉନାହିଁ, ଯେଉଁ ଲୋକକୁ ଜଗତ ଛଡ଼ା ଆଉ କିଛି ଦେଖାଯାଇନି, ସେ ଏହି ଜଗତ ସହିତ ହିଁ ବିନଷ୍ଟ ହେବ। ଆମେ ଜାଣୁ ପ୍ରିୟ ଲୋକମାନେ, ନୋହଙ୍କର ସମୟରେ ଲୋକମାନେ ଜଗତ ସହିତ ଖାଇଲେ, ଜଗତ ସହିତ ରହିଲେ, ଜଗତ ସହିତ ମିଳିତ ହେଲେ, ଜଗତ ସହିତ ଚାଲିଲେ, ଜଗତ ସହିତ ବଞ୍ଚିଲେ, ଜଗତ ପରି ହେଇକି ଥିଲେ ଆଉ ସମ୍ପୂର୍ଣ୍ଣ ଜଗତ ସହିତ ହିଁ ବିନଷ୍ଟ ହେଇଗଲେ। ଏଣୁ ଆସୁ ଆମ ଜୀବନ ପ୍ରଭୁଙ୍କ ଦେବା। ଯେଉଁମାନେ ପ୍ରଭୁଙ୍କର ନିଜକୁ ଶୁଦ୍ଧ ପବିତ୍ର ପ୍ରାର୍ଥନା, ଆଣ୍ଟୁ ଉପବାସ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ ଗଢ଼ି ତିଆରିକି ଏହି ପବିତ୍ର ଜୀବନ ସହିତ ଈଶ୍ୱରଙ୍କର ଅପେକ୍ଷାରେ ଅଛନ୍ତି, ଜାଗିକି ଅଛନ୍ତି, ସେମାନେ ଅପେକ୍ଷାର ଆଶୀର୍ବାଦ ପ୍ରାପ୍ତ ହେବେ, ଅପେକ୍ଷାର ଆଶୀର୍ବାଦ ପ୍ରାପ୍ତ ହେବେ। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଈଶ୍ୱରଙ୍କର ଆଗମନର ଅପେକ୍ଷାକୁ ନିଜର ଜୀବନକୁ ସଜାଡ଼ିବା, ଜାଗ୍ରତ କରିବା, ପ୍ରସ୍ତୁତ ହେବା। ଯେତିକି ଏଇ ଆମ ଜୀବନକୁ ଯାହା ନଷ୍ଟ କରିବା ପାଇଁ, ଯାହା କ୍ଷତି କରିବା ପାଇଁ ଆମ ଜୀବନ ଲାଭ ନ ହେଇକି କ୍ଷତିର ବିଷୟ ହେଉଛି, ସେ ସମସ୍ତ ବିଷୟ ଦ୍ୱାରା ବାହାରିବା, ପୃଥକ ହେବା। ଆଉ ଯେତେବେଳେ ଈଶ୍ୱରଙ୍କର ଆଗମନ ହେବ, ସେ ଆଗମନ ଯେପରି ପ୍ରଭୁଙ୍କ ନିକଟରେ ଆମେ ସାକ୍ଷାତ କରିବା, ଏହା ହିଁ ଆମମାନଙ୍କ ପାଇଁ ଏକ ଆଶୀର୍ବାଦର ଅପେକ୍ଷା ଅଟେ। ଏହା ହିଁ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ଅପେକ୍ଷା ଅଟେ। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ।